କି ଶୀତ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବ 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 ଶିବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କି ଶୀତ ରେ ଏଥର।
ଆରେ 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 ଆରେ, ଯବାନ ଟୋକା ଗୁଡ଼ାକ ତମେ ମଣ୍ଡା ଖାଇବା ବୟସରେ ଗେଣ୍ଡା ଭଳିଆ ଜାକିଜୁକି ହେଇ ପଡ଼ିଛ। ଛି ଛି, ତମ ମୁହଁକୁ ଲଜ୍ଜା ନାହିଁ?
ଓହୋ ରିପୋର୍ଟର ମଉସା, ତମେ ଯେମିତି କହୁଛ କି ତମ ଭଳି ଯେମିତି ସମସ୍ତେ ଗାଧୋଇ ପଡୁଥିଲେ।
ତମ ପୁଅ ପୁରା ଗଙ୍ଗା ଜଳ ପାଣି ଛିଞ୍ଚେଇ ମନ୍ଦିରକୁ ଯାଉଥିଲା।
କେହି କଣ ଆମ ଭଳିଆ ଅଗଧା ନଥିଲେ କି?
ଥିଲା, ସେ ଜଣେ ଥିଲା ଯିଏକି ପାଣିକି ଦେଖିଲେ 10 ହାତ ଦୂରକୁ ଡେଇଁ ପଡୁଥିଲା।
କିଏ ସେ ମଉସା? କିଏ ସେ? କିଏ ସେ? କିଏ?
ଉପରକୁ ଦେଖ, ଫ୍ଲାସ୍ ବ୍ୟାକ୍।
ଶଳା ଏଗୁଡ଼ାକ କିଏ ବେ? ଶଳା ଏମିତି କଣ ହୁଅନ୍ତି?
ଆପଣ ଶୁଣିପାରୁଥିବେ ଦୀପ ମିଶ୍ର, ଆମେ ବି ଆସି ପହଞ୍ଚିଛୁ ମିଷ୍ଟର ପାଣ୍ଡୁଆଙ୍କ ଘରେ। ଆପଣ କଣ କହିବାକୁ ଚାହିଁବେ ମିଷ୍ଟର ପାଣ୍ଡୁଆ? ଆପଣଙ୍କର ନାଁ ପଛରେ ରହସ୍ୟ କଣ ଅଛି?
ପୁରେଇ ଦେ, ପୁରେଇ ଦେ, ମୋ ମୁହଁରେ ପୁରେଇ ଦେ,
ଆମେ ଶୁଣିବାକୁ ପାଇଛୁ ସୂତ୍ରରୁ ଆପଣଙ୍କ ନାଁ ଚାରିଆଡେ ହଲଚଲ ହେଉଛି।
ଆରେ ପାଣ୍ଡୁଆ, ଆରେ ଆଡ଼େ ଅନୁନୁ।
ଆପଣ କେମିତି ଦୁର୍ଗନ୍ଧିଆ ଅଗାଧୁଆ ହୋଇ ଦୀର୍ଘ 5 ବର୍ଷ କାଳ ଶୀତ ଦିନରେ ନ ଗାଧେଇ ରହିଛନ୍ତି? ଆପଣଙ୍କର ଏଇ ଚମତ୍କାର ନାଁ ପଛରେ ରହସ୍ୟ କଣ ରହିଛି?
ଦିନ ଥିଲା ମୁଁ ବି ଗାଧଉଥିଲି, ହେଲେ ସେଦିନ ଉପରକୁ ନା।
ଆରେ ସାଙ୍ଗ, କଣ 10 ଦିନ ହବ ଗୋଟିଏ ଡ୍ରେସ୍, ଗାଧଉନୁ କି ବେ?
ଚୁପ୍। ନାଇଁ ରେ ସାଙ୍ଗ, 10 ଦିନ ହବ ଗୋଟେ ଝିଅଟା ଆସି କହୁଛି ତମେ ନା ଆଜି ଡ୍ରେସରେ ବହୁତ ସୁନ୍ଦର ଲାଗୁଛ।
ଆଉ ନା।
ଦେଖୁନୁ ଫ୍ଲାସବ୍ୟାକ୍।
ତମେ ଆଜି ଏଇ ଡ୍ରେସରେ କେତେ ହ୍ୟାଣ୍ଡସମ୍ ଲାଗୁଛ।
ମତେ ଲଭ୍ ଇନଫେକ୍ସନ।
ତମେ ଆଜି ବି ଏଇ ଡ୍ରେସରେ କେତେ କ୍ୟୁଟ୍ ଲାଗୁଛ। ଏଇ ଡ୍ରେସଟା ନା ତମକୁ ଭଲ ମାନୁଛି। ଏଇଟା ସବୁବେଳେ ଯେମିତି ପିନ୍ଧୁଥିବ।
ମତେ ଲଭ୍ ଇନଫେକ୍ସନ ହେଇଯାଇଛି।
ଦେଖିଲୁ ତ ଏବେ? ଦେଖ, ଏବେ ସେ ଆସିବ, ମତେ ନମ୍ବର ଦେଇକି ଯିବ। ଦେଖୁନୁ, ଏବେ ଆସିବ, ଦେଖ ଆସିବ, ଦେଖ। ଆଇଲା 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 ଆଇଲା, ରହ, ରହ, ଦେଖ। ଦେଖିଲୁ ତ?
ନମ୍ବର ଦେ, ନମ୍ବର ଦେ, ନମ୍ବରଟା ଦଉନୁ, ନମ୍ବରଟା ଦଉନୁ, ଏମିତି କଣ ହଉଛି?
ଚାଲ ବେ।
ତତେ ମୁଁ ଯେବେଠାରୁ ଦେଖି ଦେଇଛି, ମୋ ହାର୍ଟ ବିଟ୍ ଏକ୍ସଟ୍ରା 11 ଥର ଧଡ଼ ଧଡ଼ ହଉଛି। ମତେ ଲଭ୍ ଇନଫେକ୍ସନ ହେଇଯାଇଛି।
ମଣି, ହେ ମଣି, ଏ ବାଡି ପଡା ଯାଉନୁ ଗାଧେଇବୁ।
ରହୁନୁ ବୋଉ, ଯାଉଛୁ, ରହୁନୁ।
କିରେ, 10 ଦିନ ହବ ଗାଧେଇନୁ, ତୋ ଦେହ ହାତ ଦୁର୍ଗନ୍ଧ ଛାଡୁଛି। ବୋଉ ଲୋ, କି ଗନ୍ଧ! ଆରେ ଯାଉନୁ ଗାଧେଇବୁ।
ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି, ରହ ଟିକେ।
ତୋର କି ଇମ୍ପୋର୍ଟାଣ୍ଟ କାମ ଅଛି? ଆରେ ବାଡି ବସା, ତୋର କି ଇମ୍ପୋର୍ଟାଣ୍ଟ କାମ ଅଛି? ଯିବୁ ନା ଏକା ଝାଡୁରେ ପିଟିବି। ଯା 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 ଯା, ଗାଧେଇବୁ ଯା, ଗାଧେଇବୁ ଯା।
କହିଲି ପରା।
ଗାଧେଇବୁ ଯାଉନୁ। 10 ଦିନ ହବ ସେ ଗୋଟାଏ ଗଞ୍ଜିକୁ ପିନ୍ଧୁଛି, ଛାଡୁନୁ। ବଦଳ ତାକୁ।
ବୋପାଲୋ, କି ଶୀତ! ଏ ବୋଉଟା ପାଇଁ ଯେ 10 ଦିନ ପରେ ଥରେ ଗାଧେଇବା ପାଇଁ ପଡ଼ିଲା। ଗୋଟେ ପ୍ରୀତିକି ଦେଖା କରିବା ଯିବି, ଲେଟ୍ ହେଲାଣି। ବୋପାଲୋ।
A few inches later.
ବୋଉ, ବୋଉ।
କଣ ହେଲା କିରେ ବାଡିକିଆ?
ତୋର ସେ ଗଞ୍ଜିଟା କଣ ହେଲା?
ସଫା କରିଦେଇଛି।
ସଫା କରିଦେଇଛୁ?
ଦେଖ, ସେଇଠି ଗୋଟେ କଣ ପଡିଥିବ, ପିନ୍ଧିକି ପଳା।
ଭଗବାନ, କଣ ହେଲା?
ପୁଅ।
ଲାଗୁନି।
ଆରେ ଏ ବଣି, ତମେ ଏଇ ଗଞ୍ଜି ଚେଞ୍ଜ କରିପାରିଲ? ଆରେ ଏ ବଣି, ତମେ ମତେ କଥା ଦେଇଥିଲ ଶୀତ ଦିନେ କେବେ ଗାଧେଇବନି ବୋଲି। ତମେ ଗାଧେଇ ପାରିଲ କେମିତି? କେମିତି, କେମିତି, କେମିତି?
ଏ ପ୍ରୀତି, ମୁଁ କଣ କରିପାରିଥାନ୍ତି କହିଲ? ମୋ ବୋଉ ମତେ ବାଧ୍ୟ କଲା, ଛାଞ୍ଚୁଣିଟାରେ ବାଡ଼େଇ ବୋଲି କହିଲା। ମୁଁ କଣ କରିଥାନ୍ତି କହିଲ?
ଆଜିଠୁ ମୁଁ ଆଉ କିଛି ଶୁଣିବିନି। ଆଜିଠୁ ତମର ମୋର ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍।
ହେ ପ୍ରୀତି, ତମେ ମତେ ଛାଡି ଚାଲିଗଲ।
ପ୍ରେମ କରିକି ମୁଠିଆ କିଳା ନେଲି, ଶହେ ଶହେରେ ଫୁଲ ବାମ୍ଫେଇଲି। ଏବେ ଭାବିଲି ମୁଁ କାଇଁ ତା ପଛେ କୁକୁର ପରି ନୁଙ୍ଗୁଡ଼େଇଲି।
ମରିଯିବି ଆଜି, ମରିଯିବି। ଆରେ ନା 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 ନା, ମରିବିନି, ମରିବିନି। କେଜାଣି ମୋ ବୋଉ ଉପରେ ବିଶ୍ୱାସ ନାହିଁ, ମରିଗଲେ ତାପରେ ବାଡ଼େଇ ମତେ ମାରିଦବ। କଣ କରିବି? କେମିତି ମରିବି? ଏମିତି ପଡ଼ିଯିବି? ଏମିତି ପଡ଼ିଲେ ବାପା ଅଛି। ଆଉ ସେବେଠୁ ମୁଁ ପ୍ରତିଜ୍ଞା କଲି, ଶୀତଦିନ ଆଉ କେବେ ବି ଗାଧେଇବିନି।
ତାହେଲେ ଏଇଟା ଥିଲା ଆପଣଙ୍କ ଶୀତ ଦିନର ଷ୍ଟୋରି?
ନା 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 ନା, ଏଇଟା ତ ଥିଲା ମୋ ଲଭ୍ ଷ୍ଟୋରି। ଷ୍ଟୋରି ତ ଏବେ ଷ୍ଟାର୍ଟ ହବ, କେବଳ ମୋ ଭିଉଅର୍ସ ମାନଙ୍କ ପାଇଁ।
ଭାଇ, ଭାଇ, ଗୋଟେ ଚା ଦେଲ। ଓହୋ, ଏତେ ଥଣ୍ଡା! ନେଲ, ଆଉ ଟିକେ ଗରମ କରିଦେଲ। ଓହୋ, ଏତେ ଥଣ୍ଡା! ଛା। ଓହୋ, ନେଲ, ଆଉ ଟିକେ ଗରମ କରିଦିଅ। ଓହୋ, ପୁଣି ଥଣ୍ଡା। ଏ ପୁଅ, ଆଇଲୁ ଆଇଲୁ, ନେ କୁଲଫି ନେ, ଆଉ ଟିକେ ଗରମ କରିଦେଲ। ଓହୋ, ଏବେ ଗରମ ହେଲା।
ଆରେ ଯାଇଲୁ ବଳିଆ, ଇଏ ଶୀତରେ ଜମା ବାହାରୁନି, ପୁରା କାଠେଇ ଯାଇଛି।
ସେ ଟିକେ ତ ନ ବାଜିଲେ ସାଙ୍ଗ ହବନି ଜମା, ଆଉ କଣ କରିବା?
ପେଟ ବାଡେଇ ବାଡେଇ ପେଟ ଦରଜ ହେଇଗଲା।
ତୋର ଶଳା ବାହାରିବନି, ଯା ତ ବାହାରୁନି। ଛାଡ଼ ଛାଡ଼ ଛାଡ଼, ହଉ ଚାଲ ଚାଲ।
କି ଶୀତ!
ଏ ବୋଉଲ, କି ଥଣ୍ଡା ବେ ସାଙ୍ଗ!
ମୁଁ ଯିବିନି, ମୁଁ ଯିବିନି।
ଯା।
ନା, ମୁଁ ଯିବିନି। ମୁଁ ଗାମୁଛାରେ ପଛେ ପୋଛିଦେବି, ମୁଁ ଯିବିନି।
ଆରେ ଭାଇ, ବ୍ରିଟିଶ ଲୋକମାନେ ନ ଧୋଇ ହେଇ ସେ ପୁଣି ପୋଛେଇ ପଳଉଥିଲେ ନା ନାଇଁ? ଆମେ କାହିଁ ନ କରିପାରିବା? ଚାଲ।
ଆରେ ସାଙ୍ଗ, ମୋର କଣ ଜଳିଲାଇଁ ବେ।
ଆରେ ମୋର କଣ ରମ୍ପା ଉଠିଲାଣି।
ମୋର ପଡୁଛି ଲୋ ସାଙ୍ଗ। କି ପତ୍ର ସାଙ୍ଗ, ଦେଖିଲୁ ଦେଖିଲୁ।
ଶଳା, ଏଇଟା ବିଛୁଆତି ପତ୍ର ବେ। ଚାଲ ବେ।
6.5 hours later.
ଆଉ ନାଇଁ ତ, ଛିଣ୍ଡିଗଲାଣି ଆଉ।
କି ଶୀତ ବେ ଭାଇ! ଶୀତରେ ତ ମୋ ଇଞ୍ଜିନ ଷ୍ଟାର୍ଟ ହଉନି, ଏ ଗାଡ଼ି ଇଞ୍ଜିନ କେମିତି ଷ୍ଟାର୍ଟ ହବ ବେ?
ଭାଇ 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 ଭାଇ, ଗୋଟେ ଇନଷ୍ଟା ରିଲ୍ସଟା କରିଦବ ମୋର ଟିକେ।
ଆରେ ଇଏ ତ ଆମ ସେ ପୂର୍ବ ଭିଡ଼ିଓର ଇନଷ୍ଟା ପାଗଳ। ହଁ ହଁ, ତାରି ଭଳିଆ ତ ଲାଗୁଛି ଆଉ। ଆରେ ଭାଇ, ଇଆଡ଼େ ଆସିଲ। ଆରେ ମୁଁ ତ ମୋର ଭଲସେ ରିଲ୍ସ କରିଦେବି। ଆଇଲ ଆଇଲ ଆଇଲ।
ଭାଇ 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 ଭାଇ।
ଭାଇ ଭାଇ, ସେଠି ଯେଉଁ ଇନଷ୍ଟା ରିଲ୍ସ କରୁଥିଲ, ଟିକେ କରିବ କି?
ଓହୋ, ଯାହା ହଉ ଏଠି ବି ମୋର ଗୋଟେ ଫ୍ୟାନ୍ ଅଛି।
ଭାଇ ଭାଇ, ଟିକେ ଟ୍ରାଏଲ୍ କଲେ ଦେଖି। ତ ବଢ଼ିଆ କରୁଛି। ଆରେ ଭାଇ, ଆଉ ଟିକେ ଆଡ଼ିକି, ଟିକେ ଆଡ଼ି ଟିକେ। ହଁ, ସେଇଠି ସେଇଠି ସେଇଠି। ଏ ଯାହା ହଉ, ଗାଡ଼ି ଷ୍ଟାର୍ଟ ହେଇଗଲା।
ଭାଇ, ମୋ ଭିଡ଼ିଓ ଭିଡ଼ିଓ।
ଏ ଥାଉ ତ ମୋବାଇଲ ଆଇଲା, ଭିଡ଼ିଓ କରିବ ଛପରି ମୁହଁ।
ତ ଗୁଲି ଫଟେଇ ଦେବି ରହ।
କିଏ କହିଲା ଇନଷ୍ଟା ପାଗଳ କାମରେ ଆସନ୍ତିନି ବୋଲି? ଦିମାଗ ଲଗେଇଲେ ଇନଷ୍ଟା ପାଗଳ ଠିକ୍ କାମରେ ଆସିବେ। ଜଲ୍ଦି ଯାଇ ଭିଡ଼ିଓ ଦେଖ ଇନଷ୍ଟା ପାଗଳ।
ମରିଗଲି, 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 ମରିଗଲି। ଓଃ, ସକାଳୁ କି ଥଣ୍ଡା, ଦେହ ହାତ ଖାଲି ଥୁରୁ ଥୁରୁ ଲାଗୁଛି। ଓଃ, ଯାଏ ଟିକେ ନଡ଼ିଆ ତେଲ ମାରି ଦେହ ହାତ ଟିକେ ଗରମ କରିଦିଏ। ଇଏ କ'ଣ ବାହାରୁନି? ନାଇଁ, ଆଉ ହବନି, ଏ କାଖରେ ଜାକିଦିଏ।
20 minutes later.
ହେଇଗଲା ବୋଧେ। ନାଇଁ, କାଇଁ ହଉନି। ଯାଏ ଟିକେ ଖରାରେ ରଖିଦିଏ। ଏଇଠି ଖରା ହଉଛି, ଏଇଠି ତେଲ ରଖିଦେଲେ ତରଳି ଯିବ।
6 hours later.
କ'ଣ କରିବି? ଖରାରେ ରଖିଲା ପରେ ବି ତରଳିଲାନି। ଓହୋ, କ'ଣ କରିବି, କ'ଣ କରିବି, କ'ଣ କରିବି? ଆଇଡ଼ିଆ, ୟାକୁ ଏଇଠି ରଖିଦେବି। ଓହୋ, କି ଶାନ୍ତି!
10 seconds later.
ହେଇଯାଇଛି ଆଉ। ପ୍ରକୃତ ସେଣ୍ଟର ଜାଗାରେ ପୁରେଇଲେ ପାଣି ହେଇଯାଉଛି।
ଯାହା 10 ଦିନ ପରେ ମଣିଷ ଆଜି ଟିକେ ଗାଧେଇବ। ଉଫ୍ ଉଫ୍, କି ଗରମ ବେ! ଉଫ୍, ନାଇଁ ଲୋ ବାପା, କି ଗରମ ବେ! ତଥାପି ଗରମ ଅଛି। କ'ଣ କରିବି, କ'ଣ କରିବି, କ'ଣ କରିବି? ଏବେ ଯାଉଛି ଦେଖିବି। ଉଫ୍, ଏ ତଥାପି ଅଧିକ ଗରମ ଅଛି। କ'ଣ କରିବି, କ'ଣ କରିବି, କ'ଣ କରିବି? ଉଫ୍, ଏବେ ହେଇଛି ପୁରା କଷ। ଉଫ୍।
ଆରେ ସବାଖିଆ, କିଏ ଗୋଟେ ପ୍ରୀତି ଫୋନ କରୁଛି, ଦେଖିଲୁ।
ହଁ, ଯାଉଛି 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 ଯାଉଛି, ମୋବାଇଲଟା ଦେଖିକି।
1 minute 37 seconds later.
ଉଫ୍, ଯାଉଛି ଯାଉଛି, ଜଲ୍ଦି ଗାଧେଇ ପଇଲେ ପ୍ରୀତି ଟିକେ ଦେଖା କରିବାକୁ ଯିବି। ପାଣି ତ ଗରମ ଥବ ଆଉ। ଉଫ୍, କି ଥଣ୍ଡା ବେ! ଆରେ, ସେ କବାଟଟା ଖୋଲା ଅଛି ବୋଲି ଶୀତ ହଉଛି ବେ। ତୁ ଯା ରେ।
କବାଟ ଖୋଲା।
ମୁଁ ଭାଇଟା, ତୁ ଯା ରେ।
ତୁ ଯାଉନୁ କବାଟ।
ତୁ ଯା, ଯା ଯା ଯା।
ତୁ ଯା, ତୁ ଯା।
2 hours later.
ଯାଉନୁ, କବାଟଟା ଦେଇଦେ ଆସିବ। ତୁ ଟିକେ ଯା, ତୁ ଯା ରେ ଭାଇ।
ଭାଇ ଭାଇ, ଦେଖିଲୁ ଚୋର କି?
ତମେ ଚୋର କି?
ହଁ ଭାଇ, ହଁ।
ସେପଟେ କୁଆଡ଼େ ଯାଉଛ?
ଆମେ ରଖିଦେଇ ଯାଉଛୁ ତାହେଲେ।
ତମେ ନିଅ ଯେ, କିନ୍ତୁ ପଛପଟେ ନ ଯାଇକି ଆଗପଟେ ଯାଅ।
ହଉ ଭାଇ, ଠିକ୍ ଅଛି।
ଆରେ ଭାଇ, ଗଲାବେଳେ ଟିକେ କବାଟଟା ଦେଇ ଦେଇଯିବ। Thank you, thank you, thank you. ହଉ, ଦେଖିଲଟି ତମେ ସବୁ ଶୀତ ଦିନର କାହାଣୀ ଆଉ ପାଣ୍ଡୁଆର କାହାଣୀ।
ହଁ।
ଆଉ ତମେମାନେ ଯଦି ଜାଣିଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଜମା ସେୟାର କରୁନାହାନ୍ତି, ଦୟାକରି ସେୟାର କର। ଆରେ ତମକୁ କହୁଛି ବା, ଟିକେ ସେୟାର କର।